ମାତା କି। ଦେଖ, ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ଜିଲ୍ଲାପାଳ ମହୋଦୟ, ଏନେ ଆମର ପିଡବ୍ଲ୍ୟୁଡିର ସୁପରିଟେଣ୍ଡିଂ ଇଞ୍ଜିନିୟର ପଟେଲ ବାବୁ, ଏନେ ଉପସ୍ଥିତ ସବୁ ଗଣ୍ୟମାନ୍ୟ ବ୍ୟକ୍ତିମାନେ, ମା ମାନେ, କେନ୍ସି ବି ଶୁଭ କାମ ହେଲେ ଆମେ ପହଲା ଟିକେ ଫୁଲ ପକାସୁଁ ଆଉ ମନ୍ତ୍ର ଉଚ୍ଚାରଣ କରିକି ଆରମ୍ଭ କରସୁଁ। ଆଜ ଆମର ଏ ଶୁଭ କାମଟି ସ୍ୱୟଂ ଇନ୍ଦ୍ରଦେବ ଉପରୁ ପୁଷ୍ପ ବୃଷ୍ଟି କରୁଛନ୍। ବର୍ଷା ତ ନି, ବହୁତ ଜୋରସେ ବର୍ଷା ନି, ଏଟା ପୁଷ୍ପ ବୃଷ୍ଟି କରୁଛନ୍। ଆଜି ଆମର ଦୀର୍ଘ ଦିନର ଆପଣମାନେ ବିଭିନ୍ନ ସମୟ ଦାବି କରୁଥିଲେ ଏ ରୋଡ ହେବାର କଥା କହିକରି। ଏ ରୋଡ ନିଶ୍ଚିତ ଭାବରେ ହେବାର କଥା, କିନ୍ତୁ ଏଇଟା ଯେନ୍ ଡେରି ହେଲା, ଏ ଡେରିରେ କିଛି କିଛି ଦାୟୀ ମୁଇଁ ବି ଏଥିର୍ ଲାଗି ଦାୟୀ ହେ ଯେ ରୋଡ ତ ପହଲା ଟେଣ୍ଡର ହେଇଯାଇଥିଲା, ତାକେ ଅଟକାଗଲା। ଅଟକାଗଲା ଏଥିର୍ ଲାଗି ଯେ ଇତାର ଆଗରୁ ଥରେ ଏଇ ରୋଡ ବନିଥିଲା, କିନ୍ତୁ କିଛି ଦିନ ଭିତରେ ଉଖଡ଼ି କରି ସମାନ ହେଇଥିଲା। ହେଇଥିଲା କି ନି ବହୁତ ଲୋକେ? ତ ଆମେ ତାକେ ଚେଷ୍ଟା କଲୁ। ଗୋଟେ ଭାରତ ସରକାରର ଗୋଟେ ସଂସ୍ଥା ଅଛି, ତାର ନାଁ ହେଲା ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ। ତାକେ ଚିଠି ଲେଖିଲା ପରେ ସେନୁ ସାଇଣ୍ଟିଷ୍ଟ ମାନେ ଆସିଲେ, ଇଞ୍ଜିନିୟର ମାନେ ଆସିଲେ ଏବଂ ଇନର ମାଟି ପରୀକ୍ଷା କଲେ। ଇ ଅଞ୍ଚଳ ଇ ରୋଡ ବନଲେ କେନ୍ତା ହେଭି ଗାଡ଼ି, କମର୍ସିଆଲ ଗାଡ଼ି ଗଲେ ବି ରୋଡ ଖରାପ ନି ହେବା, ସାଧାରଣ ଲୋକ ଯିବାର ହେବାର ଲାଗି ଅସୁବିଧା ନି ପାଇବେ, ତାର ଲାଗି ପୁରା ଟେଷ୍ଟ କରିକିରି ଇନର ମାଟି ଟେଷ୍ଟ କଲେ, ଇନର ସବୁ ଟେଷ୍ଟ କଲେ ଆଉ କେନ୍ତା କଲେ ଭଲ ରୋଡ ବନବା, ତାର ଲାଗି ଯାଇକରି ଦିଲ୍ଲୀରେ ଲାବୋରେଟୋରୀରେ ଟେଷ୍ଟ କଲା ପରେ ତାଙ୍କର ରିପୋର୍ଟ ଆଧାର ଥି ଫେର ଥରେ ଏଷ୍ଟିମେଟ ହେଲା ଏବଂ ଟେଣ୍ଡର ହେଇଛି। କରବାର ଉଦ୍ଦେଶ୍ୟ ହଉଛେ ଆମେ ଥରେ ସରକାରର ପଇସା, ଆଜି ରୋଡ 32 କୋଟି 27 ଲକ୍ଷ 42 ହଜାର ଟଙ୍କାର ଏଷ୍ଟିମେଟ ରୋଡ ବନବା ଓଏମପି ଛକରୁ ବନ୍ଦରପଡ଼ା ତକ। ଏନ୍ତା ରୋଡ ବନୁ ଯେ 2 ଦିନେ ଖରାପ ନି ହଉ, ମଜବୁତ ବନୁ, ଠିକ ସେ ବନୁ, ସରକାରର ପଇସା ଖର୍ଚ୍ଚ ହେବା, ଲୋକର କାମ ଲାଗୁ, ସେଥିର୍ ଲାଗି ରୋଡ ଭଲ ଆକାର ବନବାର ଲାଗି ଟିକେ ଡେରି ହେଲା। ଡେରି ହେଲା, କିନ୍ତୁ ଆମେ ଆଶା କରୁଛୁ ଆମର ଦଶହରା ବେଲକେ କମ ସେ କମ ଏ ରୋଡ ବନିକରି ରେଡି ହେଇଯିବା ପୁରାପୁରି ଭାବରେ। ଏବଂ ଏ ରୋଡ ବନଲେ ଆମର ସମସ୍ତଙ୍କର ଲାଗି ବଡ଼ କଥା ହେବା। ଏଇଟା ଗୋଟେ ବଢିଆ ଷ୍ଟାଡିୟମ ବନିଛେ, ତାକେ ଆହୁରି ଆମେ ରିନୋଭେସନ କରମା, ଇନେ ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ସବୁ କରାମା, ଯେନ୍ଥିରେ କି ଦେଶ ବିଦେଶରୁ ପ୍ଲେୟାର ମାନେ ବି ଆଇବେ ଏବଂ ଆମର ଅଞ୍ଚଳକେ ଆସିବେ, ଦେଖିକରି ଯିବେ। ମୁଇଁ ଆଜି ମା ମାନଙ୍କର ଲାଗି ବହୁତ ଖୁସି ଦିନେ। ମା ମାନେ ଏନେ ବାରମ୍ବାର ଯାଇକରି ଆନ୍ଦୋଳନ କରୁଥିଲେ ଏଇ ରୋଡ ଆମର ଭଲ ବନୁ କହିକରି। ଆଜି ଆପଣଙ୍କର ଦାବି, ଆପଣଙ୍କର ସରକାର, ଆପଣମାନେ ବାଛିଥିବା ସରକାର, ଆପଣଙ୍କର ଇଚ୍ଛା ମୁତାବକ ଆଜି ରୋଡ ବନିକରି ରେଡି ହେବା। ଆପଣମାନଙ୍କର ଆଦେଶ ମୁତାବକ ଏ ରୋଡ ବନିକରି ରେଡି ହେବା। ଆପଣମାନେ ଭରସା ରଖିବେ, ଆଶୀର୍ବାଦ ରଖିବେ ଆଉ ଏ ରୋଡକେ କାମ ହେଲା ବେଲେ ବି ଦେଖିବେ, ସହଯୋଗ କରିବେ। ଅନେକ ସମୟ ଠିକଣା ଅଛି, ରୋଡ ବନଲା ବେଲେ ଆମେ କିଛି ନି ଜାଣିଥାଉ, ଫଟ ସେ ଯାଇକି ଅଟକେଇ ଦଉଥିବା କାମଟେ। ଦୟା କରିକି ଏନ୍ତା ନି କରବେ। କିଛି ଅସୁବିଧା ହେଲେ ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍, R&B ଅଫିସ ଅଛେ, କଲେକ୍ଟର ମ୍ୟାଡାମ ଅଛନ୍, ମୁଇଁ ଅଛେ, କ୍ୟାନସେଲ ବି କରବେ। କାମକେ ଆମେ ନି ଅଟକଉ, କାମକେ ଭଲ ଆକାର ଥି ଜଲ୍ଦି କେନ୍ତା କାମ ହେବା, ସମସ୍ତେ ସେଥିଲାଗି ସମସ୍ତେ ସହଯୋଗ କରବା। ଆପଣମାନେ ସମସ୍ତେ ଆସିଲେ ଏଇଟା ବହୁତ ପ୍ରତୀକ୍ଷିତ। ଆଜି ଝାରସୁଗୁଡ଼ାର ବିକାଶ ଧାରାତି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ଯାଇଛେ ଏବଂ ଦୀର୍ଘ ଦିନର ଦାବି ଏ ରୋଡ ବନବାରଟା ଆଜି ବନିକି ରେଡି ହଉଛେ। ବିଗତ ଦିନ ଯେନ୍ମାନେ ଥିଲେ ରୋଡ ବନେଇଥିଲେ, କିନ୍ତୁ ରୋଡ କେନ୍ତା ବନେଇଥିଲେ ଆପଣମାନେ ସମସ୍ତେ ତାକେ ଅନୁଭବ କରୁଛନ୍। ବନଲେ ରାତି ରାତି ରୋଡ ବନଲା, ସକାଳୁ ଦେଖିଲା ବେଳକୁ ରୋଡ ଉଠି ଯାଇଛି। କମ ସେ କମ ଏନ୍ତା ନି ବନୁ, ମଜବୁତ ରୋଡ ବନୁ, ସମସ୍ତଙ୍କର ସୁବିଧା ଲାଗି ବନୁ। ଏତ୍କି ସବକେ ମୁଇଁ ଆଶା ରଖୁଛେ ସମସ୍ତେ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମ୍ନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।